ସ୍ନୋଫେଷ୍ଟ ଉତ୍କଳୀୟ ପିଠାର ପସରା କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱର ଅଗ୍ରଣୀ ମହୋତ୍ସବ ସ୍ନୋଫେଷ୍ଟ ସପ୍ତମ ସଂସ୍କରଣ ଆଜି ଗାନ୍ଧୀ ସ୍ମୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଅଛି। 28, 29, 30 ଏବଂ 31 ତାରିଖ ଏହି 4 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ଓଡ଼ିଶାର ପ୍ରତିଭାମାନଙ୍କୁ ଉତ୍ସାହିତ କରିବା ପାଇଁ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହି ସ୍ନୋଫେଷ୍ଟ ପୂର୍ବ ବର୍ଷ ଭଳି ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯିବ। ଏହି ବର୍ଷ ପାଞ୍ଚଟି ବର୍ଗରେ ସମୁଦାୟ 30ଟି ପ୍ରତିଯୋଗିତାର ଆୟୋଜନ କରାଯିବ। ସବ୍ ଜୁନିଅର 8 ବର୍ଷ ବୟସରୁ କମ୍ ବର୍ଗରେ ଚିତ୍ରାଙ୍କନ, ରାମ୍ପୱାକ, ଆଧୁନିକ ନୃତ୍ୟ, ମ୍ୟୁଜିକ ଚେୟାର ଏବଂ ସ୍କେଟିଂ। ଜୁନିଅର 8ରୁ 15 ବର୍ଷ ବର୍ଗରେ ଚିତ୍ରାଙ୍କନ, ଆଧୁନିକ ନୃତ୍ୟ, ଏକକ ଅଭିନୟ, କୁଇଜ, ଭାଷଣ ଏବଂ ସଂଗୀତ ଏବଂ ସିନିୟର 15ରୁ ଉର୍ଦ୍ଧ୍ୱ ବର୍ଷ ବର୍ଗରେ ଚିତ୍ରାଙ୍କନ, ଆଧୁନିକ ନୃତ୍ୟ, ଭାଷଣ, ସଂଗୀତ, କୁଇଜ, ଗ୍ରୁପ ଡ୍ୟାନ୍ସ, ରଙ୍ଗୋଲି, ମେକଅପ୍, ରାମ୍ପ ୱାକ୍ 13 ବର୍ଷରୁ ଉର୍ଦ୍ଧ୍ୱ ଆଦି ପ୍ରତିଯୋଗିତାର ଆୟୋଜନ କରାଯିବ। ଫିଟନେସ ଆଇକନ ବର୍ଗରେ ପୁରୁଷ ଫିଜିକ୍, ମହିଳା ଫିଜିକ୍ ଏବଂ ବଡି ବିଲ୍ଡିଂ ପ୍ରତିଯୋଗିତା, ମହିଳା ବର୍ଗରେ ଚାମଚ ଗୋଟି ପ୍ରତିଯୋଗିତା, ଗ୍ଲାସ ପିରାମିଡ଼, ମହିଳା ରାମ୍ପୱାକ, ଫୁଲା ବେଲୁନ, ସ୍କିପିଙ୍ଗ ପ୍ରତିଯୋଗିତା ସହ ଆମ ଓଡ଼ିଶା ପର୍ବପର୍ବାଣୀ ସହ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ଆମ ପିଠାପଣାକୁ ସଜାଗ ଓ ଲୋକଲୋଚନକୁ ଆଣିବା ପାଇଁ ଏଥର ମଧ୍ୟ ଉତ୍କଳୀୟ ପିଠାର ପସରା ନାମକ ପ୍ରତିଯୋଗିତା ବାଲେଶ୍ୱରରେ ପ୍ରଥମ ଥର ଲାଇଭ୍ ରନ୍ଧାଖାଦ୍ୟ ପ୍ରତିଯୋଗିତା କରାଯିବ, ଯେଉଁଥିରେ ପୁରୁଷ ଏବଂ ମହିଳା ଉଭୟ ଭାଗ ନେଇପାରିବେ। ପ୍ରତିଯୋଗିତାରେ ଜିତିବା ସମସ୍ତ ପ୍ରତିଯୋଗୀଙ୍କୁ ସମୁଦାୟ 50,000 ଟଙ୍କା ମୂଲ୍ୟର ଉପହାର ପ୍ରଦାନ କରାଯିବ। ଏହି ଉତ୍ସବରେ ଖାଦ୍ୟ ମେଳା ତଥା ଫୁଡ ଷ୍ଟଲର ବ୍ୟବସ୍ଥା ମଧ୍ୟ ରହିଛି। ଇଚ୍ଛୁକ ବ୍ୟକ୍ତିମାନେ ସେମାନଙ୍କର ଖାଦ୍ୟ ଷ୍ଟଲ ମଧ୍ୟ ବସାଇଛନ୍ତି। ସୁନ୍ଦର ମୂର୍ତ୍ତିକଳା ତଥା ଶିଳ୍ପିତ୍ୱକୁ ସମ୍ମାନ ଏବଂ ପ୍ରୋତ୍ସାହନ ଦେବା ପାଇଁ ଗତ ଗଣେଶ ପୂଜାରେ ହୋଇଥିବା ପାଞ୍ଚ ଶ୍ରେଷ୍ଠ ପ୍ରତିମା ପାଇଁ କ୍ଲବମାନଙ୍କୁ ସମ୍ମାନିତ ମଧ୍ୟ କରାଯିବ। ସ୍ନୋ ଫେଷ୍ଟର ଏହି ସଂସ୍କରଣରେ ଅଲିଉଡର ଚର୍ଚ୍ଚିତ ଗାୟିକା ପ୍ରଜ୍ଞା ହୋତା, ସୁନାମଧନ୍ୟ ଗାୟକ ପ୍ରଭୁପାଦ, ଦେବାଶିଷ ମହାନ୍ତି ସଙ୍ଗୀତ ପରିବେଷଣ କରିବେ ଏହି କାର୍ଯ୍ୟକ୍ରମରେ। ବାଲେଶ୍ୱରରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।